ମାମା, କ'ଣ ହେଲା କହିଲ? ଭୋ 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 ଭୋ। ଏଇରେ ଜଣେ ଯାଇ ଲୁଚିଛି କୋଉଠି। ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଆସିଲ ଆସିଲ, ଆସ ଆସ। ଶୁଣ ଟିକେ, ଆଜି ଟିଫିନ୍ ନେଇଥିଲ? ଆଉ ଆଜି କ'ଣ ହେଲା ପ୍ରୋବ୍ଲେମ୍? ଟିଫିନ୍ କାହିଁ ନେଇନଲ? ଉପାସ ରହିଛୁ? ହାଁ, ଉପାସ ରହିଛୁ? ଉପାସ। ଟିଫିନଟା କୋଉ ଖୁସିରେ ଛାଡ଼ି ଦେଇ ଯାଇଥିଲ? ଟିଫିନ୍ ପ୍ୟାକ୍ ହେଇକି ଟେବୁଲ ଉପରେ ଥୁଆ ହେଇଛି। ଘଣ୍ଟେ ପରେ ଆମେ ଦେଖିଲା ବେଳକୁ ଟିଫିନ୍ ଥୁଆ ହେଇଛି। ମ୍ୟାଡ଼ାମ ସ୍କୁଲ ଛୁ। ଘଣ୍ଟେ ପରେ ଆମେ ଦେଖିଲା ବେଳକୁ, ହଁ ଯେ ତମେ କହୁଛ ଯେ ଘଣ୍ଟେ ନୁହଁ, ଘଣ୍ଟେ ପରେ ଆମେ ଦେଖିଲା ବେଳକୁ ମ୍ୟାଡ଼ାମ ଛୁ, ଟିଫିନ୍ ଥୁଆ ହେଇଛି ଡାଇନିଂ। ବଢ଼ିଆ ହେଇଛି। ଏଇ ଏଇ, ବାଡ଼ଉଛୁ କ'ଣ? ବାଡ଼ଉଛୁ କ'ଣ? ବାଡ଼ଉଛୁ କ'ଣ? ବାଡ଼ଉଛୁ କ'ଣ? ଆଜି କ'ଣ କରିଛନ୍ତି ନା, କୁହୁ ମ୍ୟାଡ଼ାମ ଟିଫିନ୍ ବନା ହେଇଥିଲା ଆଜି ପୁରା ଟେଷ୍ଟି ଆଳୁ ମସଲା ସ୍ୟାଣ୍ଡୱିଚ୍। ଟିଫିନ୍ ପ୍ୟାକ୍ ହେଇଛି, ଥୋଇ ଦେଇକି ଯାଇଛନ୍ତି। ଘଣ୍ଟେ ପରେ ଦେଇ ଦେଖିଲା, ଦେଇ ପୁଣି ଯାଇକିରି 1:30 ବେଳକୁ ତାକୁ ଦେଇକିରି ଗଲା। ହେଲା, କହୁଛି ନା ମୁଁ କିଛି ଖାଏନି, ଉପାସ ରହିଛି। ସୁ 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 ସୁ। ମାନେ ମାମା ଏମିତି ଗୋଡ଼େଇବ ବୋଲି ସେ ମୋ ସହିତ ଲାଗୁଛି। ଆଜି ଆମେ ସବୁ ଏଇଠି ବସି ମଜା କରୁଥିଲୁ। ଆକ୍ଚୁଆଲି ନଡ଼ିଆ ପଡ଼ିଥିଲା, ସେଇ ଯେଉଁ ନଡ଼ିଆ ଗଛ ଦେଖନ୍ତୁ, ଦେଖାଯାଉଛି। ଗେଟ୍ଟା ଟିକେ ମେଲା କଲା। ଓଇ, ଏଇ ଗେଟ୍ଟା ଟିକେ ସାଡ଼ୁ କରୁଥିଲା। ଦେଖନ୍ତୁ, ସେଇଠି ନଡ଼ିଆ ଗଛ, ହେଇ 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 ନଡ଼ିଆ। ସେଇ ଗଛରୁ ଏଇଠି 8 ଦିନ ତଳେ ଗୋଟେ ନଡ଼ିଆ ପଡ଼ିଥିଲା, ଆଉ ହଜବେଣ୍ଡ ସେଇ ନଡ଼ିଆଟାକୁ ଆଜି ଛଡ଼େଇଲେ ଏଇଠି ବସିକିନା। ତ ନଡ଼ିଆ ଛଡ଼ା ହେଲା, ଆମେ ମା ପୁଅ ଏଇଠି ଏନ୍ଜୟ କଲୁ। ତାପରେ ଝିଅ ସ୍କୁଲରୁ ଆସିଲା। ଏମିତି କରିକିରି ଏବେ ସନ୍ଧ୍ୟାର ହାଲଚାଲ। ମୁଁ ବ୍ଲଗ୍ଟା ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କଲି। ରିଷି ଏଠି ମସ୍ତି କରୁଛି। ମୁଁ ଆଜି 5ଟା, ରାଇଟ୍ 5ଟା ବେଳେ ବ୍ଲଗ୍ ଷ୍ଟାର୍ଟ କଲି। ଦେଖନ୍ତୁ, ବାଲି ଗୋଡ଼ି ମାଟି ହେଉଛି। ହେ ବୋ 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 କହୁଛି ମାମା ଡଗି ହ। ମୁଁ ଭୋ ଭୋ ହେବି, ସେ ଦୌଡ଼ିବ କିଲିକିଲି ହେଇକିରି। ଆଉ ପତିଦେବ ଏଠି ନଡ଼ିଆ ଛଡ଼େଇକିରି, ମୁଁ ତ ରାତ୍ରି ଡ୍ୟୁଟିରୁ ଫେରିଲା ବେଳକୁ ଗାଁରେ ନଡ଼ିଆ ଗଛରୁ ଝଡ଼ିକି ପଡ଼ିଥାଏ, ଆଉ ଏଠି ନଡ଼ିଆ ଝଡ଼ିକି ପଡ଼ିଥିଲା, ଇଏ ଗୋଟେ ଆଣିଲେ। ଆମେ ଯେଉଁ ଖୁସି ମାନେ କହିବାର ନାହିଁ। ଗଛରୁ ନଡ଼ିଆ ପଡ଼ିଲା ପାଇକିରି ପୁରା ଦିଲଖୁସ, ଘରେ ଆଣି ଲୁଚେଇକି ରଖିଦେଲୁ। ହେଇ, ସୁ ପିନ୍ଧିକିରି ଘରକୁ ଆସିଲା। ଯା ବା ବ ବ ବ ବ ବ ବ ବ ବ। ଆଡ଼େ କହୁଛୁ ମାମାକୁ ଡଗି ହ, ତାପରେ ବୋ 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 ବୋ। ରିଷି ଘର ଛାଡ଼ି ପଳେଇଲା। ଡଗି ହ ତ କହୁଛି, ଡର କାଇଁ ମାଡୁଛି? ମୁଁ ଡର କାଇଁ ମାଡୁଛି? ଡର କାଇଁ ମାଡୁଛି ବା? ଡଗି ହ, ଡଗି ହ। ମୁଁ ଖେଳିପାରିବିନି, ମୁଁ ଯାଉଛି ଦିଦିକି ଖାଇବାକୁ ଦେବି। ଏ ଗୁଦୁ, ଟିଭିଟା ବନ୍ଦ କରିଦେବି। ବନ୍ଦ କଲି। ଆଡ଼େ ଖାଇବାରେ ହାତ ବାଜୁନି, ଖାଇବା ସରୁନି। ଆରେ ଭାତ, ଡାଲମା, ଭଜା ସବୁ ସେ ଚକଟି ଦେଇଛି। ତାକୁ ଯାହା ଦିଅ, ଶାଗ ଦିଅ, ଅଣ୍ଡା ଦିଅ, ସବୁ ଭାତ ଚକଟି ଦେବ।
ଆଚାରଟା ରଖିଛି ସାଇଜ୍ କରିକିରି। ଆଚାରଟା ସେ ଫେଭରେଟ୍ ଜିନିଷ ନା, ସେ ରହିବ ସାଇଜ୍ ହେଇକିରି। ଆଉ ସବୁ ଚକଡ଼ା ହେଇଯାଇଛି। ଟିଭି ଦେଖିଲା ଆଇଲା। ଟିଭି ବନ୍ଦ କରିଦେବିନି, ନ ଖାଇବା ସରୁନି ଆଡ଼େ। 5 ମିନିଟ୍ ଖାଇବା ଶେଷ ହେବ। କ'ଣ ହେଇଛି? ମାଛ ମାଂସ ବାଛି ବାଛି ଖାଇବୁ। ତ ଏଠି ସାଙ୍ଗମାନେ, ମୋ ପୁଅ ସହିତ ଖେଳି ଖେଳିକିରି, ମାନେ ଡେଇଁ ଡେଇଁକିରି କୁକୁର, ଭାଲୁ, ଟାଇଗର, ଲାୟନ୍ ହେଇକିରି ମୁଁ ଏକଦମ ହାଲିଆ ହେଇଗଲି। ସିଏ କହିବ ଯେ ମାନେ ମୋତେ ଏମିତି ସବୁବେଳେ ଏମିତି ସବୁ ହେଇକିରି ମୋତେ ଡରାଅ, ଆଉ କି ଗୋଟେ କର୍ଣ୍ଣରରେ ଲୁଚି ଯାଇଥିବ, ସିଏ ଆସିବ, ତାକୁ ବାହାରିକିନି ଭାଉ କିଣା କରିବ। ଏମିତି ଥରେ ତୁମେ ଯଦି କରିଦେବ, ସେ କହିବ ଆଉ ହୁଅ, ଆଉ ହୁଅ। ତ ମୋତେ ଏମିତି ମୁଁ ତାକୁ ଟିକେ ଖେଳୁ ଖେଳୁ ସେ ମୋତେ ଆଉ କରେ, ଆଉ କରେ କରିକି ମୋତେ ପୁରା ହାଲିଆ କରିଦେଲା ସାଙ୍ଗମାନେ। ଆଉ ତା ସହିତ ଏମିତି ଖେଳିଲେ ତାର ଭଲ ମଜା ଆଉ ଟାଇମ୍ ପାସ୍ ହୁଏ। ଆଉ ଏତେ ବା କିଏ ଖେଳେଇବ ଘର କାମ ଦାମ ମାନେ ଛାଡ଼ିକିରି, ଆଉ ତାପରେ ଖେଳି ଖେଳି ଆସିକିରି ପୁଣି ଘର କାମ କଲାବେଳକୁ ପୁରା ଏକଦମ ହାଲିଆ। ତ ମୁଁ ଏମିତି ଡେଇଁକିରି ବେଳେବେଳେ ଖେଳେ। ତା ପାପା ତା ସହିତ ଖେଳନ୍ତି, ସ୍ପେଶିଆଲି କୁହୁ ତା ସହିତ ଏମିତି ଟିକେ ବେଶୀ ଲାଗି ଲୁଗିକିରି ଛିଡ଼େଇ ଛିଡ଼େଇ ଖେଳେ, ତ ସେ ବହୁତ ଖୁସି। ଆଉ ସାଙ୍ଗମାନେ, ଆପଣମାନେ ମୋ ଡ୍ରେସିଂ ଟେବୁଲର ପ୍ରାଇସ୍ ଜାଣିଲେ ଆପଣମାନଙ୍କର ହୋସ ଉଡ଼ିଯିବ। ସେଦିନ ଯେଉଁଦିନ ଡ୍ରେସିଂ ଟେବୁଲ୍ ଆସିଲା, ବହୁତ ଜଣ ତା'ର ପ୍ରାଇସ୍ କହିଛନ୍ତି, ବହୁତ ଜଣ ପ୍ରାଇସ୍ କହିଛନ୍ତି। ମୁଁ କମେଣ୍ଟ ସବୁ ପଢ଼ିଥିଲି। ମୋତେ ଗୋଟେ ଗୋଟେ କମେଣ୍ଟ ବଢ଼ିଆ ହସ ଲାଗିଲା, କାହିଁକି ନା ମାନେ ମୋ ଡ୍ରେସିଂ ଟେବୁଲର ପ୍ରାଇସ୍ ଯେତିକି ନୁହଁ, ସେସବୁ ମାନେ କମେଣ୍ଟସ୍ କରିଛନ୍ତି, ସେଥିପାଇଁ ମୋତେ ବହୁତ ହି ହସ ଲାଗୁଥିଲା ମନେ ମନେ। ଆପଣମାନେ ଯଦି ମୋ କମେଣ୍ଟସର, ମୋ ଡ୍ରେସିଂ ଟେବୁଲର ପ୍ରାଇସ୍ ଶୁଣିବେ, ମୁଣ୍ଡରେ ହାତ ଦେବେ। ମୋ ଡ୍ରେସିଂ ଟେବୁଲର ପ୍ରାଇସ୍ କେତେ, ତ ମୁଁ କହିବି ଆପଣମାନଙ୍କୁ। ତ ଆଜି ସନ୍ଧ୍ୟାବେଳେ କୁହୁ ସ୍କୁଲରୁ ଆସିଲା ପରେ ପରେ ଶୋଏନି। ସନ୍ଧ୍ୟା ଟାଇମ୍ରେ ଯେହେତୁ ସେ ଛୁଟି ହେଇକି ଆସେ, ସେ ଶୋଏନି। କିନ୍ତୁ ଏବେ ତା'ର ଟିଭି ଆଦତ ଛଡ଼େଇବା ପାଇଁକା ତାକୁ ଆମେ ସନ୍ଧ୍ୟା ସମୟରେ ଶୁଆଇ ଦେଉଛୁ। ଆଉ ଟିଭି ଯଦି ଦେଖୁଛି ତ ବସୁଛି ବସୁଛି ସେଇଠି, ଆଉ ମୁଁ ଯଦି ବ୍ୟସ୍ତ ରହିଯାଉଛି ଆଉ ବନ୍ଦ କରି ହେଉନି, ତ ଘଣ୍ଟେ ଖଣ୍ଟେ ସେ ଦେଖିଦେଉଛି। ତ ତାକୁ ଆମେ ଏବେ କ'ଣ କରୁଛୁ ନା, ତାକୁ କହିଛୁ ତ ତୁ ଟିଭି ଦେଖିବା ଦରକାର ନାହିଁ, ତୁ ପଛେ ଘଣ୍ଟେ ଶୋଇପଡ଼େ, ସେଇଟା ଭଲ। ତ ଝିଅ ଅଛି ତାର ଏସି ଫେସି ଲଗେଇକି ଚିଲ୍ ମାରିକି ଶୋଇପଡ଼ିଲା। ମୁଁ ଟିକେ ଗରମ ଲାଗୁଥିଲା, ମୁଁ ଯାଇକି ଟିକେ ଝାଳ ଫାଳ ଶୁଖେଇକି ଆସିଲି, ରେଡ଼ି ହେଉଛି। ତ ଆଜି ଯିବୁ, ହଜବେଣ୍ଡଙ୍କର ଯେହେତୁ ଅଫ୍ ଡେ ଅଛି, ସେଥିପାଇଁକା ଟିକେ କିଣାକିଣି କରିବାର ଅଛି, ସେଥିପାଇଁକା ମୁଁ ରେଡ଼ି ହେଇଗଲି। ତ ଆପଣମାନଙ୍କୁ ଯଦି ଏଇ ଟପ୍ଟା ମୋର ଭଲ ଲାଗୁଥିବ, ତାହେଲେ ମିଶୋରୁ ମୁଁ ଏଇଟା ଆଣିଥିଲି, ଆପଣମାନେ ସେଇଠୁ ଯାଇକିରି ପରଚେଜ୍ କରିପାରିବେ। ଲିଙ୍କ୍ ଯଦି ମିଳିବ ମୁଁ ଦେବି। ଆଉ ଏବେ ତ ସବୁକିଛି ଆଫିଲେଟ୍ ହେଇଯାଉଛି, କିନ୍ତୁ ବଟ୍ ଏଇଟା ମୋର ଆଫିଲେଟ୍ ନ ହେଇପାରେ। ଆଉ ସାଙ୍ଗମାନେ, ଯିବା ପୂର୍ବରୁ ଚା ଆମେ ସମସ୍ତେ ମିଶିକି ଯେହେତୁ ଘରେ ଥିଲାବେଳେ ଚା ପିଉ, ତ ଯିବା ପୂର୍ବରୁ ଚା ପିଇ ଦେଇଯାଉଛୁ। ଆଉ ଆଜିକାଲି ଆମେ ଚାରେ ଏଇ ବିସ୍କୁଟଟା ଖାଉଛୁ, ବହୁତ ହି ଟେଷ୍ଟି ଲାଗୁଛି ଏଇ ବିସ୍କୁଟଟା ଚାରେ ଖାଇଲେ। ଚା ପିଇବୁ ମାନେ କମ୍ପଲସରି ଏଇ ବିସ୍କୁଟ ପାଞ୍ଚ ଛଅଟା ଖାଇଦେଲେ ଗଲା, ରାତି 10 ଯାକେ ପେଟ ପୁରା ଫୁଲ୍ ଫୁଲ୍ ଆଉ ଟେଷ୍ଟି ଲାଗୁଛି, ମଜା ଲାଗୁଛି। ଆଉ ତ ଆମର ଏଇ ସନ୍ଧ୍ୟା ସମୟଟା ମିଶି ମାସି ଚା ପିଇବାଟା ହେଉଛି ବହୁତ ହି ମଜା ଲାଗେ। ଆଉ ତ ଏଠି ସେଥିପାଇଁକା ଯିବା ପୂର୍ବରୁ ଘରୁ ଚା ଫା ପିଇ ଦେଇ ଯାଉଛି। ବାହାରେ ଦେଖିବା କ'ଣ ଖାଇବି ନ ଖାଇବି, କିନ୍ତୁ ଚା ଫା ପିଇ ଦେଇ ଯାଉଛି। ଆଉ ଫ୍ୟାମିଲି ଟାଇମ୍ଟା ଏଇ ଟାଇମ୍ ଆମର ସନ୍ଧ୍ୟାବେଳେ ସବୁବେଳେ ଆମେ ମିଶିକି ଚା ପିଉ। ଯେହେତୁ ଆଜି ହଜବେଣ୍ଡ ଅଛନ୍ତି, ତ ତାଙ୍କ ସାଙ୍ଗରେ ଆଉ ଟିକେ ବେଶୀ ମଜା। ପୁଅ ସବୁବେଳେ ଚା ପିଇଲା ବେଳେ ହଇରାଣ କରିବ ମାନେ କରିବ, ମୁଁ ବୁଡ଼େଇବି, ମୁଁ ଇଏ କରିବି। ବିସ୍କୁଟ ସବୁ ଚାରେ, ସମସ୍ତଙ୍କ ଚାରେ ବୁଡ଼େଇ ବୁଡ଼େଇ, ସ୍ପେଶାଲି ଦେଇ ଚାରେ ବିସ୍କୁଟ ବୁଡ଼େଇ ବୁଡ଼େଇ କପ୍ ଫୁଲ୍ କରିଦେବ, ଆଉ ମେଞ୍ଚେ ମେଞ୍ଚେ ବିସ୍କୁଟ ପକାଇଦେବ, ଆଉ ସେ ଉଠେଇ ପାରିବନି। ତାପରେ ଆମେ ଚା ପିଇକିରି ବାହାରିଲୁ ବର୍ତ୍ତମାନ। ଆଉ ଦେଇ ରିଷିକୁ ରେଡ଼ି କରିଦେଉଥିଲା, ପ୍ୟାଣ୍ଟ ସାର୍ଟ ତାକୁ ସବୁ ପିନ୍ଧେଇ ଦେଉଥିଲା। ସିଏ ପୁରା ଖୁସି, ସାର୍ଟରେ ପକେଟ୍ ଅଛି ବୋଲି ପୁରା ଖୁସି ହେଇଯାଇଛି। ଆଜି ଆକ୍ଚୁଆଲି ମୋତେ ବହୁତ ସାରା କାମ ଅଛି। ତ ଏ ଭିତରେ ଆମେ ଆସି ପହଞ୍ଚିଗଲୁ ବ୍ରାଣ୍ଡ ଫ୍ୟାକ୍ଟ୍ରିରେ। ସ୍ୱାମୀ ତାଙ୍କର କେଉଁଠୁ ଶୁଣିଥିଲେ ଯେ ସାଙ୍ଗମାନଙ୍କ ଥ୍ରୁରେ ଯେ ବ୍ରାଣ୍ଡ ଫ୍ୟାକ୍ଟ୍ରିରେ ଡିସକାଉଣ୍ଟ ଅଫର୍ ଲାଗିଛି କିଛି ସୁରେ। ଏମିତିରେ ତ ବ୍ରାଣ୍ଡ ଫ୍ୟାକ୍ଟ୍ରି ମଲ୍ଟି ମାନେ ପୁରା ବନ୍ଦ ହେବା ଅବସ୍ଥାରେ, ଆଗ ଭଳିଆ ସେମିତି ଗହଳି ଫହଳି ନାହିଁ। ସବୁତକ ଷ୍ଟୋର୍ ଫୋର୍ ଏମିତି କ'ଣ ସବୁ ବନ୍ଦ ବାନ୍ଦ ହେଇଯାଇଛି। ତ ଏମିତିରେ ଆମେ ଆସି ବ୍ରାଣ୍ଡ ଫ୍ୟାକ୍ଟ୍ରି ଶହୀଦନଗରରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ପରେ ଆମେ ଆସିଗଲୁ। ବହୁତ ଖୋଜିବାକୁ ପଡ଼ିଲା ସେଇ ଯେଉଁଟା ଆମର ଏଇଟା ହେଉଛି କ'ଣ ବ୍ରାଣ୍ଡ ଫ୍ୟାକ୍ଟ୍ରିଟା, ସେଇଟା ମିଳିବା ଆମକୁ ଟିକେ ମୁସ୍କିଲ ହେଲା। ତାପରେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ରିଷି କେମିତି, ରିଷି ତ ଏମିତି ଜାଗା ଯିବ ମାନେ ନାକେ ଦମ କରିବ, ଟଣା ଅଟରା ସବୁ। ତାପରେ ଏଠି ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଟିକେ ତା ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ସହିତ ସେ ଟିକେ ଗପସପ ହେଇକିରି ଆଉ ଏଇଠି ଆମର ହେଇଗଲା। ଆଜି ପୁରା ହିରୋ ହେଇକି ସେ ଆସିଛି। ତ ମୋ ହଜବେଣ୍ଡ ତାଙ୍କର ଗଲେ ସୁ ଦେଖିବା ପାଇଁ। ତାଙ୍କୁ ଆକ୍ଚୁଆଲି ତାଙ୍କର ଡ୍ୟୁଟି ଯେଉଁ ଯାଆନ୍ତି ରେଗୁଲାର, ତାଙ୍କର ଡ୍ୟୁଟି ସୁଟା ସେଇଟା ତାଙ୍କର ଛିଡ଼ି ଆସିଛି। ତ ସେ କିଛି ଗୋଟେ ଡିସକାଉଣ୍ଟ ଏଇଠି ଶୁଣିଲେ, କହିଲେ ଯିବା ସେଇଠୁ ଆଣିକି ଆସିବା। ଅପଡେରେ ଲାଷ୍ଟ ଅପଡେ ଯିବାର ଥିଲା, ବଟ୍ ବର୍ଷା ହେଲା, ଆମେ ଆସିପାରିନଥିଲୁ। ତାପରେ ଆମେ ଏଇ ଅପଡେରେ ମୁଁ କହିଲି ଚାଲ, ଜନ୍ମାଷ୍ଟମୀ ପାଖେଇ ଆସିଲାଣି, ମୋତେ ବି ଶାଢ଼ୀ ଫାଢ଼ୀ ସବୁ ଷ୍ଟିଚ୍ କରିବା ପାଇଁ ବ୍ଲାଉଜ୍ ଦେବାର ଅଛି ଟେଲରରେ। ତୁମେ ତୁମର ସୁ ଦେବ, ତାପରେ ମୁଁ ମୋର ବ୍ଲାଉଜ୍ ଟେଲରରେ ଦେବି, ଫେରିସ୍ ଟେଲରରେ, ଶହୀଦନଗରରେ ଦୁର୍ଗା ମଣ୍ଡପ ପାଖରେ ଦେବି। ଦେନ୍ ଏଠି ଏତେ ଗରମ ଅଛି, ଏଠି ସେମାନେ ସୋରୁମ୍ ବନ୍ଦ ହେଇଯିବା ଉପରେ ବୋଲି ଏଠି ଏସି ପୁରା ଅଫ୍ ରହୁଥିଲା, ଏସି ମାନେ ପୁରା ଅଫ୍ ଥିଲା। ଆମେ ଏତେ ଗରମ, ମାନେ ପୁରା ସିଝି ଯାଉଥିଲୁ। ତ thank ଗଡ଼୍ ଷ୍ଟାଣ୍ଡିଂ ଫ୍ୟାନ୍ ଏଠି ଲାଗିଥିଲା। ଆମେ ମା ପୁଅ ଆସି ବସିଲୁ। ମୋ ହଜବେଣ୍ଡ ତାଙ୍କର ଚଏସ୍ କରିବାରେ ଲାଗିଥିଲେ। ମୋତେ ତ ପୁଅ ପିଲାଙ୍କ ଜିନିଷ ଗୁଡ଼ା ଚଏସ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ।
ବାକି ସିଏ ଟ୍ରାଏଲ୍ କଲା ପରେ ପରେ ଯାହା ଗୋଟେ ଗୋଟେ ଆଣିକି ଦେଖାଉଥିଲେ। ଯେତେ ପୁଅକୁ ଡାକିଲି, ଆଡ଼େ ଯାନି ସାଡ଼େ ଯାନି, ଲାଗିବ, ମାନେ ଏତେ ବିଛୁ ଅଛି ଯେ କେଉଁଠି କ'ଣ ଲାଗିକି ସେ କ'ଣ କରିଦେବ, ତାର କ୍ଷତି କରିଦେବ। ତ ହଜବେଣ୍ଡ ଏଠି ସୁ ପିନ୍ଧିକି ଟ୍ରାଏଲ୍ କରୁଥିଲେ ଆଉ ମୋତେ ଦେଖେଇଲେ, କହିଲେ, ଦେଖ କେଉଁ କଲର୍ ନେବା। ଆପଣମାନେ କୁହନ୍ତୁ କେଉଁ କଲର୍ଟା ଏଇ ଦୁଇଟାରୁ ଆଣିବା। ଗୋଟେ ଥିଲା ଗ୍ରେ ଆଉ ଗୋଟେ ଥିଲା ବ୍ଲୁ। ମୋତେ ଟିକେ ବ୍ଲୁ ଭଲ ଲାଗୁଥିଲା, ବଟ୍ ବ୍ଲୁଟା ସବୁଦିନ ଡେଲି ତ ପିନ୍ଧି ହେବନି। ସବୁ ଡ୍ରେସ୍ ମାନଙ୍କରେ ବ୍ଲୁଟା ମ୍ୟାଚ୍ ହେବନି, ଯେହେତୁ ସବୁ ପ୍ରକାରର ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତି, ସେଥିପାଇଁକା ମ୍ୟାଚ୍ ହେବନି। ତ ଏମିତି କନଫ୍ୟୁଜନ୍ ଭିତରେ ୟାକୁ ମିଳିଗଲା ଏଠି ସେଇ ସୁ ସୋରୁମ୍ରେ କ'ଣ ସବୁ ମିଳିଗଲା, ତାକୁ ଗୋଟେ ଗୋଟେ ଖେଳିଲା। ମୁଁ କହିଲି, ଭଲ ହେଲା, ଯାହା ଧରି ଗୋଟେ ଖେଳୁ, କାହିଁକିନା ଏତେ ହଇରାଣ କରୁଥିଲା ବାପା ଆଉ ମାମାଙ୍କୁ ବହୁତ, ସେ କିଛି ମାନେ କିଣେଇ ଦେଉନଥିଲା। ଆଉ ଦେଖନ୍ତୁ, ସିଏ ତାଙ୍କର ସୁ ସେମିତି ଚଏସ୍ କରୁଛନ୍ତି, କହୁଛନ୍ତି ଗ୍ରେ ନେବା ନା ବ୍ଲୁ ନେବା। ତାପରେ ମୁଁ କହିଲି ଯେ ଗ୍ରେ ନେବା। ତାପରେ ପୁଣି ଗ୍ରେଟା ପାଖରେ ଦେଖିଲା ବେଳକୁ ଗ୍ରେଟାର ଏତେ ମାନେ ବ୍ରାଇଟ୍ ଲାଗୁନି ବା ଡଲ୍ ଡଲ୍ ଲାଗୁଥିଲା। ଦେନ୍ ଆମେ ତାଙ୍କର ସୁ କିଣିଲୁ। ମୁଁ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ ସୁଟା କେଉଁଟା ଆଣିଲୁ। ତାପରେ ଆଜି ଆମେ ମୋ ବ୍ୟାଗ୍ରେ ଧରିକିରି, ଆଜି ବହୁତ କାମ ଥିଲା ଆମମାନଙ୍କର, ଆମ ସ୍ୱାମୀ ସ୍ତ୍ରୀଙ୍କର। ତ ଆଜି ଆମେ ରିଷିର, କୁହୁର, ମୋର ତିନିଟା ଯାକ ଫୋନ୍ରେ ଆମକୁ କଭର୍ ପକାଇବାର ଥିଲା। କେବେଠୁ କଭର୍ ପଡ଼ିନଥିଲା। ରିଷି ଫୋନ୍ରେ ଫାଇନାଲି କଭର୍ ମିଳିଗଲା। ସେଇ ବ୍ରାଣ୍ଡ ଫ୍ୟାକ୍ଟ୍ରିର ତଳେ ହିଁ ଆମକୁ ମିଳିଗଲା କଭର୍। ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ କଭର୍ ଥିଲା, ବଟ୍ ମୋ ଫୋନ୍ ପାଇଁ କଭର୍ ମିଳିଲା ନାହିଁ। ଓପୋ ରେନୋ 10, ରେନୋ 10, ରେନୋ 10ର କଭର୍ ମିଳିଲାନି। ସେଇଟା କୁହୁର ମଧ୍ୟ ଦେଖନ୍ତୁ, ଏଇଟା ପଡ଼ିଥିଲା, କୁହୁର ମିଳିଗଲା। ଏଇଟା କୁହୁର ଫୋନ୍, କୁହୁର ଫୋନ୍ ପାଇଁ କଭର୍ ମିଳିଗଲା। ଏଠି ଏମିତି ପଛରେ ଗୋଟେ ମ୍ୟାଉଟେ ଲାଗିବ, ମ୍ୟାଉରେ ମିରର ଅଛି, ସେ ମିରରରେ ମୁହଁ ଦେଖିପାରିବ ଆଉ ଷ୍ଟାଣ୍ଡ ପରିକା ୟୁଜ୍ କରିପାରିବ। ପ୍ରଥମେ ରିଷିର ମିଳିଗଲା ଗୋଟେ 100 ଟଙ୍କାରେ ବଢ଼ିଆ କଭରଟେ ରିଷିର ହେଇଗଲା। ମାନେ ସେଥିରେ ଗ୍ଲିଟର ଲାଗିଥିଲା, ସାଇନିଂ ଫାଇନିଂ ହେଇଥିଲା, ସବୁ ବଢ଼ିଆ ଲାଗୁଥିଲା। ତାପରେ ଏଠି କୁହୁର ମଧ୍ୟ ଫାଇନାଲି ମିଳିଗଲା ବଢ଼ିଆ କଭରଟେ। ଆଉ ମୋର ଖୋଜି ଖୋଜି ବିଲକୁଲ, ଯେତେ କହିଲେ ଦେଖ ଟିକେ, ମୋର ବିଲକୁଲ ନଥିଲା କଭର। ଏମିତି କରିକିରି ଦୁଇ ଦୁଇ ଭାଇ ଭଉଣୀଙ୍କର କଭର ପଡ଼ିଲା। କୁହୁର ପଡ଼ିଲା ତାର ଯେଉଁ ପଡ଼େ ଯେଉଁ ସାମ୍ନାରେ କ'ଣଟା ମନେ ପଡ଼ୁନି ବର୍ତ୍ତମାନ, ଟ୍ରାନ୍ସପରେଣ୍ଟ ଯେଉଁ କ'ଣ ଟେମ୍ପର ଗ୍ଲାସ୍ଟା, ସେଇଟା ପଡ଼ିଲା। ତାପରେ ସବୁ ପକେଇ ପାକେଇ ନ ପକେଇଲେ ରିଷି ତା ଫୋନ୍ରେ ଟର୍ଚ୍ଚ ମାରିକିରି ସେ ଖେଳେ, ତ କେଉଁଠି ବାଡ଼ା ବାଡ଼ି, ଯେତେବେଳେ ଆମେମାନେ ଫୋନ୍ ଧରୁ ସେତେବେଳେ ସିଏ ମାଗିବ ଆମ ଫୋନ୍। ତ ଆମେ ଗୋଟେ ଏମିତି ଭଙ୍ଗା ଦଦରା ଫୋନ୍ଟେ ତା ପାଇଁ ରଖିଛୁ ଘରେ, ଯେଉଁଟାକି ସିଏ ଧରେ। ଆପଣମାନେ ଭାବିବେ କି ସିଏ ଭଲ ଫୋନ୍ ତାକୁ ଦିଆହେଇଛି। ନାହିଁ, ସେଇଟା ଗୋଟେ ଭଙ୍ଗା ଦଦରା ଫୋନ୍ଟେ। ତ ଏଇ ଭିତରେ ସବୁ ସେପଟର କାମ ସାରିକି ଆମେ ଏପଟକୁ ଆସିଗଲୁ ଫେରିସ୍ ଟେଲରକୁ। ଏଇଠି ମୁଁ ବ୍ଲାଉଜ୍ ଦେବି ବର୍ତ୍ତମାନ। ଜନ୍ମାଷ୍ଟମୀରେ ମୁଁ ମୋର ଏଇ ଶାଢ଼ୀଟା ପିନ୍ଧିବି ବୋଲିକା ସିଲେଇ ଦେବାକୁ ଆସିଛି। ଆଉ ଆପଣମାନେ ଦେଖିଥିବେ, ଦେଇ ଆଣିଥିଲା ଚେନ୍ନାଇରୁ ଏଇ ଶାଢ଼ୀ। ତ କ'ଣ ଡିଜାଇନ୍ ଦେବି ବୋଲିକା ସେଇଟା ହେଲା କଥା। ତାପରେ ଏମିତି କରିକି ଦେଇ ଦେଇକି ଆସିଲୁ। ତ ଫାଇନାଲି ସାଙ୍ଗମାନେ, ହଜବେଣ୍ଡ କହିଲେ କ'ଣ ଖାଇବୁ? ମୁଁ କହିଲି ଏତେ ଦିନ ପରେ ଆସିଛି, ଟିକେ ଚାଲ ଚାଟ୍ ଆଉ ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ବଟ୍ ଗୁପଚୁପ୍ ଯେଉଁ ଠିଆ ହୁଅନ୍ତି ସେମିତି ଷ୍ଟଲ୍ କିଛି ଖୋଲା ନଥିଲା। ଟିକେ ଆମେ ଲେଟ୍ ହେଇଗଲୁ। ତ ଆମେ ଗୋଟେ ଚାଟ୍ ଦୋକାନରେ ସିଏ ଗୁପଚୁପ୍ ରଖିଥିଲେ ପ୍ଲସ୍ ଚାଟ୍ ରଖୁଥିଲେ। ତ ଦହି ଗୁପଚୁପ୍ ଗୋଟେ ପ୍ଲେଟ୍ ଆଣିଲୁ, ଚାଟ୍ ଗୋଟେ ପ୍ଲେଟ୍ ଆଣିଲୁ। ଆମେ ସ୍ୱାମୀ ସ୍ତ୍ରୀ ମିଶିକିନା ଖାଇଲୁ। ଗୁପଚୁପ୍ ଏତେ ଥିଲା ଯେ ସେଥିରେ ମାନେ ପେଟ ପୁରା ଫାଟିଗଲା। ମୁଁ ଘରକୁ ଆସିଲା ପରେ ଆଉ ଡିନର୍ କିଛି କରିବିନି ବୋଲି ଫୋନ୍ କରିକି କହିଦେଲି। ମୁଁ କହିଲି, ମୋତେ ଅପେକ୍ଷା କରିବନି, ତୁମେମାନେ ଖାଇନେବ। ଆଉ ସାଙ୍ଗମାନେ, ମୋ ଡ୍ରେସିଂ ଟେବୁଲ୍ର ପ୍ରାଇସ୍ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ତ ଆପଣମାନେ କହିବେ ଯେ ଚିନୁ କହିଲାନି। ତ ମୋ ଡ୍ରେସିଂ ଟେବୁଲ୍ର ପ୍ରାଇସ୍ ଜାଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ, କାହିଁକି ନା ମୋ ଡ୍ରେସିଂ ଟେବୁଲ୍ର ପ୍ରାଇସ୍ ହେଉଛି 5200। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ? ମୁଣ୍ଡରେ ହାତ ଦେଉଛନ୍ତି ନା ନାହିଁ? ଜଣେ କହିଥିଲେ 5000, ଆଉ ଜଣେ କହିଲେ 28,000, ଯେଉଁଟାକି ସବୁଠୁ ହାଇଏଷ୍ଟ ଥିଲା। ଆଉ 28,000, କିଏ 20,000, କିଏ 18,000, ଆଉ କିଏ କିଏ 10,000, 12,000, 14,000 ଏମିତି ସବୁ ଲେଖିଥିଲେ। ଆଉ କିନ୍ତୁ ଏବେ ଆପଣମାନେ ମୋ ଡ୍ରେସିଂ ଟେବୁଲ୍ର ପ୍ରାଇସ୍ ଜାଣିଲେ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ? ମୋ ଡ୍ରେସିଂ ଟେବୁଲ୍ର ପ୍ରାଇସ୍ ହେଉଛି 5200। ହେନା କମାଲ କା। ଚିନୁ ଏମିତିଆ ଜିନିଷ ହିଁ ଅପେକ୍ଷା କରିଥାଏ, ଯେତେବେଳେ ମିଳେ ପଟାସ କିଣା ଧରିଦିଏ। ତ ମୋତେ ପ୍ରାଇସ୍ ହିସାବରେ ଏତେ ସୁନ୍ଦରିଆଟା ମିଳିଥିଲା ବୋଲି ମୁଁ ଛାଡ଼ିବାକୁ ବିଲକୁଲ ଚାହୁଁନଥିଲି। ଆଉ ରିଷିକି ଏଇଠି ଜଣେ ଷ୍ଟଲ୍, ତାଙ୍କର ମୋମୋ ଷ୍ଟଲ୍ଟା ଅଛି, ସେ ରିଷିକୁ ଦେଲେ ବେଲୁନ୍। ତ ରିଷି ବେଲୁନ୍ ପାଇକିରି ବହୁତ ହି ଖୁସି ହେଇଗଲା। ଆଉ ଆମେ ଚାଟ୍, ଗୁପଚୁପ, ଆଇସ୍କ୍ରିମ୍ ଟିକେ ଖାଇଲୁ। ରିଷି କହୁଥାଏ, ନାଇଁ, ଆଇସ୍କ୍ରିମ୍ ଖାଅନି ମାମା ବାପା, କାଶ ହେବ। ଏମିତି ପରେ ପରେ ଖାଇ ପିଇ ସାରିକି ଆମେ ଘରକୁ ପଳେଇ ଆସିଲୁ। ଚାଟ୍ ଗୋଟେ ପାର୍ସଲ୍ ନେଇ ଆସିଲୁ। ବର୍ଷା ଆଉ କୁହୁ ତାଙ୍କର ଖାଇବେ କହିଲେ, ଘରେ କିଛି ଖାଇବେନି। କିନ୍ତୁ ଘରେ ଦେଇ ରୁଟି କରିଥିଲା, ସନ୍ତୁଳା କରିଥିଲା, ଏମିତି ସବୁ। ତ ଦେନ୍ ଆମେ ସାଙ୍ଗମାନେ ଜୁଡ଼ିଓ ମଧ୍ୟ ଯାଇଥିଲୁ। ମୁଁ ସେ ଜୁଡ଼ିଓରେ ଭିଡ଼ିଓ ନେଇପାରିନି। ଦେଖନ୍ତୁ, ଆମେ ଜୁଡ଼ିଓ ଯାଇଥିଲୁ ରିଷି ପାଇଁକା ତିନିଟା, ଗଣେଶ ପୂଜା ଆଗକୁ ଆସୁଛି, ତ ରିଷି ପାଇଁ ତିନିଟା ଟି ସାର୍ଟ ଆଣିଲି। ଆଉ ମୋ ହଜବେଣ୍ଡଙ୍କର ସୁ ଦେଖିଲେ, ହଜବେଣ୍ଡଙ୍କର ସୁଟା ଆମେ ବ୍ଲାକ୍ କଲର୍ ଗୋଟେ ଆଉ ଗୋଟେ ଦେଖିଲୁ ପୁଣି ପଛରେ। ତ ସେଇ ବ୍ଲାକ୍ କଲର୍ଟା ଆଣିଲି, ତାଙ୍କୁ ଭଲ ଲାଗିଲା, ତାଙ୍କ ଗୋଡ଼କୁ ଭଲ ସୁଟ୍ କଲା, ମାନିଲା। ତ ରିଷି ପାଇଁ ଏଇ ତିନିଟା ଟି ସାର୍ଟ ମୁଁ ଧରିକି ଆସିଲି।
ଆକ୍ଚୁଆଲି ତାର ଟି ସାର୍ଟ ଗୁଡ଼ା ଛୋଟ ହେଇଯାଇଛି କେତେଟା, ତାପରେ ସେଥିପାଇଁକା ମଝିରେ ମଝିରେ ମୋତେ ଟିକେ ଦରକାର। ଏଇଟା କେମିତି ଦେଖନ୍ତୁ, ଫୁଲର ହେଇଛି, ହିବିସ୍କସ୍ ଫୁଲ ଟାଇପ୍ର ହେଇଛି। ଆଉ ଜୁଡ଼ିଓର ଟି ସାର୍ଟ ଗୁଡ଼ା ଟିକେ ଠିକ୍ସେ ତାର ହୁଏ, ଆଉ କେତେଟା ତାର ଧେଡ଼ଟା ତ ଜାଣିଛନ୍ତି ରିଷି, ତାର କାନ୍ଧ ଗଳି ପଡ଼େ। ସେଥିପାଇଁକା ମୁଁ ଜୁଡ଼ିଓରୁ ଆଣିଲେ ତା କାନ୍ଧ ଟିକେ ଗଳେନି, ସେଥିପାଇଁ ମୋତେ ପସନ୍ଦ ହୁଏ। ବାକି ତା ପାପା ପ୍ୟାଣ୍ଟାଲୁନ୍ରୁ ଆଣନ୍ତି, ସେଇଟା କାନ୍ଧ ଗଳି ପଡ଼େ ପ୍ରାୟ। ଆଉ ସେଥିପାଇଁ ଜୁଡ଼ିଓରୁ ଆଣିଲେ ମୋତେ ତାର କାନ୍ଧ ଫାନ୍ଧ ଠିକ୍ ରହେ। ଆଉ ଏମାନେ ତାଙ୍କର ଦୁଇ ଜଣ ଚାଟ୍ ଏନ୍ଜୟ କରୁଥିଲେ ଆଉ ଦେଖୁଥିଲେ ଆମେ ଏଇଠି କ'ଣ କ'ଣ ଆଣିଛୁ। ଏମିତି କରି ତାର ତିନିଟା ଟି ସାର୍ଟ ଆଉ ଦୁଇଟାଙ୍କ ଫୋନ୍ରେ କଭର୍ ପଡ଼ିଗଲା ଫାଇନାଲି ଦୁଇ ଭାଇ ଭଉଣୀଙ୍କର। ହଁ, ରିଷିକି ଫୋନ୍ ଆମେ ଦଉ, ସେ କେବଳ ଟର୍ଚ୍ଚ ମାରେ ଆଉ ଖେଳେ, କିନ୍ତୁ ଭିଡ଼ିଓ ଫିଡ଼ିଓ ବେଳେ ଅଧେ ଦେଖେ, ମାନେ ଆମେ ଯାହା ଦେଖାଉ ସେ ଦେଖେ। ଆଉ ତାକୁ ଫୋନ୍ ଧରିକି ଦେଖିବାକୁ ଦେଇନୁ। ଆଗକୁ କ'ଣ ହେବ ମୁଁ ଜାଣିନି, ଏବେ ତ ଏଇଆ। ଆଉ ଟର୍ଚ୍ଚ ଫର୍ଚ୍ଚ ମାରିକିରି ଖେଳିବା ପାଇଁ ତାକୁ ଫୋନ୍ ଦରକାର, କାହିଁକିନା ଆମେ ଧରିଥିବୁ, ସେ ଆମ ଫୋନ୍ ଛଡ଼େଇବ, ମାଗିବ। ତ ଘରେ ଯେଉଁ ଭଙ୍ଗା ଦଦରା ଫୋନ୍ ଅଛି, ଛୁଆଙ୍କୁ ଏମିତି ସଜାଡ଼ି ଧରେଇଦେବା। ଆଉ ତ ବେଲୁନ୍ ଆଣିକିରି ଏମାନଙ୍କ ସହିତ ତାର ସବୁ ସାର୍ଟ ପ୍ୟାଣ୍ଟ ଖୋଲିଦେଇଛୁ। ଆଉ ସେ ଏଠି ବେଲୁନ୍ ଧରିକି, ସେ ଆଣ୍ଟି ଦେଲେ ତାକୁ ବେଲୁନ୍, ସେ ପୁରା ଖୁସି ହେଇଯାଇକିରି ଘରେ ଆଣିକିରି ଏମାନଙ୍କୁ ଦେଖାଉଥିଲା। ବର୍ଷା ଆଉ କୁହୁଙ୍କୁ, ବର୍ଷା କୁହୁ ତାଙ୍କର ଚାଟ୍ ଏନ୍ଜୟ କଲେ। ମୁଁ ମୋ ଡିନର୍ କିଛି ଖାଇବିନି ମନା କରିଦେଲି। ମୁଁ କହିଲି ନାଇଁ, ମୋ ପେଟ ପୁରା ଫୁଲ୍ ଫୁଲ୍ ଅଛି ଆଉ ମୁଁ ଖାଇଲେ ପେଟ ଫାଟିଯିବ। ଏଠି ଝିଅ ତାର ଆମେ ଆସିଲା ବେଳକୁ ତାର ସ୍କୁଲ ବ୍ୟାଗ୍ ପଟା ସଜଡ଼ା ସଜଡ଼ି କରୁଥିଲା। ତାପରେ ଛାଡ଼ିକି ଯାଇ ଚାଟ୍ ଖାଇଲା। ତାପରେ ଆସିକିରି ପୁଣି ତା କାମ ସରେଇଲା ସାଙ୍ଗମାନେ। ଆଉ ଏମିତି କରି ଆପଣମାନେ କହିବେ, ମୋ ଡ୍ରେସିଂ ଟେବୁଲ୍ ପ୍ରାଇସ୍ ଏବେ ଜାଣିଲେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ତା ପାପା ଏଇଠି ସଜାଡ଼ିଛନ୍ତି ଯେଉଁଟା କବର୍ଡ଼ଟା ବାହାରିଲା, ଛୋଟିଆ ଯେଉଁ ଡ୍ରୟରଟା, ସେଟାକୁ ତା ପାପା ଝିଅକୁ ଦେଇଦେଲେ। ଝିଅର ଏଇଠି ରହିବ ତଳେ, ଉପରେ ଏମିତି ଖାତା ବହି ହେଇକିରି, ଉପରେ ର୍ୟାକ୍ଟା, ଯେଉଁ ର୍ୟାକ୍ଟା ଝିଅର ଥିଲା, ଏମିତି କରି ତାକୁ ଦେଇଦେଲେ, ସଜାଡ଼ି ଦେଲେ ତାର ଏଇଠି ଭଲସେ। ଦେଖନ୍ତୁ, ଆମେ ଭାବିଲୁ କେଉଁଠି ରଖିବୁ, କେଉଁଠି ରଖିବୁ, କିନ୍ତୁ ମୋ ହଜବେଣ୍ଡ ତାକୁ ଭଲସେ ସେଟ୍ କରିଦେଲେ ଏଇଠି। ହେଲା, ଏଇଠି କରିଦେଲେ। ତ ମୁଁ କହିଲି ଯାହା ହଉ, ମୋ ହଜବେଣ୍ଡ ଏମିତି କରିଦେଲେ। ଆଉ ତ ଏମିତି ସାଙ୍ଗମାନେ, ରାତି 11ଟା 10 ହେଲାଣି। ମୁଁ ବର୍ତ୍ତମାନ ଚେଞ୍ଜ ଚାଞ୍ଜ କରିଦେଲି, ନାଇଟି ଅବତାରକୁ ଆସିଗଲି। ଜଣେ କମେଣ୍ଟ କରିଥିଲେ ଯେ ତୁମେ କାହିଁକି ନାଇଟି, ଗୋଟେ ନାଇଟି ଯେଉଁ ମୁଁ ପିନ୍ଧେ କଟ୍ ସେଟ୍ ଘରେ ଗୋଟେ ଗୋଟେ ବେଳେବେଳେ, ସେ କହୁଛନ୍ତି ଯେ କାହିଁକି ତୁମେ ଏମିତି ପିନ୍ଧୁଛ, ଦେଖାଯାଉଛ ମୋ ହାତୀ ଛୁଆ ପରିକା। ହାତୀ ଛୁଆ ତ ବହୁତ ହି କ୍ୟୁଟ୍ ଆଉ ବହୁତ ସୁନ୍ଦର। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ନାଇଟି ପିନ୍ଧେ ବୋଲି ସବୁବେଳେ ନାଇଟି ପିନ୍ଧିବି ବୋଲି କିଛି ମାନେ ନାହିଁ। ମୁଁ ସବୁ ପ୍ରକାର ଜିନିଷ ପିନ୍ଧେ। ମୋତେ ନାଇଟ୍ରେ ବେଶୀ କମ୍ଫର୍ଟେବୁଲ୍ ଲାଗେ, କାହିଁକିନା ମୁଁ ନାଇଟ୍ ଫାଇଟ୍ ନ ପିନ୍ଧିଲେ ଘରର ଯାବତୀୟ କାମ କରିପାରିବି ନାହିଁ। ମୁଁ ଜାଣିନି ଅନ୍ୟମାନେ କେମିତି କ'ଣ କରନ୍ତି, କିନ୍ତୁ ମୁଁ ନାଇଟି ପିନ୍ଧିଲେ ଅସଲ କାମ କରିବା ଅବତାରକୁ ଆସିଯାଏ। ଆଉ ନାଇଟି ପିନ୍ଧିଲି ବୋଲି ମାନେ ନୁହେଁ ଯେ ମୁଁ ଆଉ କିଛି ପିନ୍ଧିବିନି। ମୁଁ ଆଜି ନୁହେଁ, ମୁଁ ଆରମ୍ଭରୁ ନାଇଟ୍ ସୁଟ୍ ବଗେରା ବହୁତ କିଛି ପିନ୍ଧେ, ବଟ୍ ଏବେ ଟିକେ ମୋର କମିଛି କାମର ପ୍ରେସରରେ। Bye bye.